Yang ye barun ye janang den yang ye ni tin ti gan ruran yang ta bi nan len la ni tin ti gan ruran yang ma be ni yang ye.
ଆମ ଓଡ଼ିଶାର ପ୍ରାୟ 1 କୋଟି ଲୋକ ହେଉଛନ୍ତି ଜନଜାତି। ସେମାନଙ୍କ କଳା ଓ ସଂସ୍କୃତି ଓଡ଼ିଶାର ସଂସ୍କୃତିକୁ ଗୌରବମୟ କରିଛି। ଜନଜାତିମାନେ ଆମର ଗର୍ବ ଓ ଗୌରବ। ଜନଜାତିମାନଙ୍କ ଉନ୍ନତି ଓ କଲ୍ୟାଣ ଆମର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ସେମାନଙ୍କ ସଂସ୍କୃତିର ସୁରକ୍ଷା ପାଇଁ ଆମର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଖୁବ୍ ଭଲ କାମ କରୁଛି। ଟ୍ରାଇବାଲ ସ୍କୁଲରେ କଲଚର ସ୍ପେସ୍ ଓ ଲାଙ୍ଗୁଏଜ ଲ୍ୟାବ୍ ଆଦି କାର୍ଯ୍ୟକ୍ରମ ପାଇଁ ପଦକ୍ଷେପ ନିଆଯାଇଛି। ଖୁସିର କଥା, ଡଙ୍ଗରିଆ କନ୍ଧମାନଙ୍କ ଏମ୍ବ୍ରଏଡରୀ ୱାର୍କ ଓ ଲାଞ୍ଜିଆ ସୋରାମାନଙ୍କ ପେଣ୍ଟିଂକୁ ଜିଆଇ ଟ୍ୟାଗ ମିଳିଛି। ସେମାନଙ୍କ କଳାକୁ ସ୍ୱତନ୍ତ୍ର ପରିଚୟ ମିଳିଛି। ସେମାନଙ୍କୁ ମୋର ଅଭିନନ୍ଦନ। ଭୁବନେଶ୍ୱରର ଆଦିବାସୀ ମେଳା ଏକ ବଡ଼ ଇଭେଣ୍ଟ। ଖୁବ୍ ଲୋକପ୍ରିୟ। ଆଦିବାସୀ କଳା ଓ ସଂସ୍କୃତିକୁ ଜାଣିବା ଓ ଅନୁଭବ କରିବା ପାଇଁ ଏହା ଏକ ବଡ଼ ସୁଯୋଗ। ଏହା ସହିତ ବିଭିନ୍ନ ଜନଜାତି ପ୍ରଡକ୍ଟର ମାର୍କେଟିଂ ପାଇଁ ମଧ୍ୟ ସୁଯୋଗ ସୃଷ୍ଟି ହୁଏ। ମୁଁ ଆଶା କରୁଛି, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମେଳାରେ ଭଲ ବିଜନେସ୍ ହେବ। ଆଜିର କାର୍ଯ୍ୟକ୍ରମ ପାଇଁ SC ST development ଡିପାର୍ଟମେଣ୍ଟକୁ ମୋର ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ନମସ୍କାର, ମୋ ନାଁ ହେଉଛି ବୀରଭଦ୍ର ଦଳବେରା। ରାୟଗଡ଼ା ଜିଲ୍ଲା ଗୁଣୁପୁର ଏରିଆ ପୁଟାସିଂରୁ ଆସିଛୁ। ତ
ଆଦିବାସୀ ହାଟ, ଆଦିବାସୀ ମେଳା ଏଠି।
ହଁ, ଆଦିବାସୀ ମେଳା ଯେଉଁ ଭୁବନେଶ୍ୱରରେ ହେଇଛି, ତା ପାଇଁ ବୋଲିକି ଆମେ ଆସିଛୁ। ତ ଆମେ ବହୁତ ଖୁସି। ଜଙ୍ଗଲରେ ରହୁ, ତ ବର୍ତ୍ତମାନ ଆମେ ରାଜଧାନୀରେ ଦେଖିଲା ବେଳକୁ ଏତେ ସୁନ୍ଦର ପରିବେଶ, ଆଦିବାସୀ ମେଳା ହେଉଛି। ସବୁ ପ୍ରକାର ଆଦିବାସୀ ଆସିଛନ୍ତି ଏବଂ ହଳଦୀ, ଜୁଳୁଙ୍ଗ, କାନ୍ଦୁଲ ଯାବତୀୟ ଆମ ଗାଁରେ ହେଇଥିବା ଜିନିଷ ଆସିକି ଏଠି ବିକ୍ରି ହେଉଛି। ତ ବର୍ତ୍ତମାନ ଆଜି ଆମେ ଷ୍ଟେଜ୍ ନାଚ ବି ଆମେ ନାଚିବୁ, ତା ପାଇଁ ଆମେ ବହୁତ ଖୁସି।
କେତେ ପ୍ରକାର ଜନଜାତିର ଆସିଛନ୍ତି, ଆଦିବାସୀ ଜନଜାତି?
60 ପ୍ରକାର। ହଁ।
ଓଡ଼ିଶାର ସବୁ ଜାଗାରୁ?
ହଁ ଆଜ୍ଞା।
କେତେ ଖୁସି, ଗୋଟେ ଗାଁରେ ରହୁଥିଲେ ଆପଣ, ଯାହାକୁ ଜଙ୍ଗଲରେ ରୁହନ୍ତି, ଆସିବେ ଭୁବନେଶ୍ୱରରେ ମେଳା ହେବ, ଲୋକଙ୍କ ପାଖରେ ପହଞ୍ଚିବ ଜିନିଷ।
ଆମେ ତା ବହୁତ ଖୁସି ଅଛୁ, ଯାହାଫଳରେ କି ଆଦିବାସୀ ମେଳା ହେବା ଦ୍ୱାରା ଆମେ ବହୁତ ଲୋକଙ୍କୁ ଦେଖିପାରୁଛୁ ଏବଂ ସେମାନେ ମଧ୍ୟ ଆମକୁ ଦେଖିପାରୁଛନ୍ତି।
ଆଦିବାସୀମାନେ ବ୍ୟବହାର କରୁଥିବା ସାମଗ୍ରୀକୁ ଜାଣିପାରୁଛନ୍ତି?
ହଁ, ଜାଣିପାରୁଛୁ ବା ବିକ୍ରି ବି ହେଉଛି ଏବଂ ଜାଣି ବି ପାରୁଛନ୍ତି, କିଣିକି ବି ନେଉଛନ୍ତି। ଆମର ବି ବିକ୍ରି ବି ହେଉଛି, ତା ଆମେ ଖୁସି ଅଛୁ।
ନିଶ୍ଚିତ ଭାବେ ଆଜି ଆମ ଆଦିବାସୀ ମେଳା ଏଇଠି ଉଦ୍ଘାଟନ ହେଇଛି। ଏଇଠି ବିଭିନ୍ନ ଯେଉଁ ଆଦିବାସୀମାନଙ୍କ ନିଜସ୍ୱ ପ୍ରଡ଼କ୍ଟ ଜିନିଷ ଗୋଟିଏ ଏଇଠି ସହରାଞ୍ଚଳ ବିକିବା ପାଇଁ ଯେଉଁ ପ୍ରୟାସ କରିଥିବାରୁ ବହୁତ ବହୁତ ବିଭାଗକୁ ଧନ୍ୟବାଦ ଦେଉଛି। ଏବଂ ଯେଉଁ ପରମାନେଣ୍ଟ ଗୋଟେ ହାଟ କି ନହେଲେ ବଜାର ଟାଇପ୍ କରିବାର ଗୋଟେ ନିଷ୍ପତ୍ତି ବି ଆମେ ନେଇଛୁ, ଆଗାମୀ ଦିନରେ ତାକୁ କରି କରି ଦେଖାଇବୁ।
କୋଉଠି କରାଯିବ ଭୁବନେଶ୍ୱର?
ନାଇଁ, ଏଇଠି ଗୋଟେ ଜାଗା ଆମେ ସ୍ଥିରକୃତ କରିବୁ, ତାପରେ ପରବର୍ତ୍ତୀ ସମୟରେ ତାକୁ ନିର୍ଦ୍ଧାରଣ କରି ଆମେ ତାକୁ କାର୍ଯ୍ୟକ୍ରମ କରିବୁ।
କ'ଣ ସବୁ ସାମଗ୍ରୀ ମିଳିବ, କୋଉ କୋଉ ଏରିଆର ଆଦିବାସୀ? କାରଣ ପ୍ରଜାତି ଜନଜାତି ସଂଖ୍ୟା ବହୁତ ଭେରାଇଟି ଅଧିକ ରହିଛି।
ଶୁଣନ୍ତୁ, ଏଠି ବିଭିନ୍ନ ପ୍ରକାର ଆଦିବାସୀ ଅଛନ୍ତି, ମୟୂରଭଞ୍ଜ ଠାରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ। ଯାହାର ଯାହାର ଚାହିଦା ଯେମିତି ବିଭିନ୍ନ ସମୟରେ ତାକୁ କିପରି ଆଗକୁ ବଢ଼ାଇବା, କେଉଁ କେଉଁ ଜିନିଷ ଆବଶ୍ୟକତା ରାଜଧାନୀରେ ପଡ଼ୁଛି ଏବଂ କିପରି ଭାବରେ ତାକୁ ଅଧିକ ବିକ୍ରି ବଟା କରାଯାଇପାରେ, ତାକୁ ନେଇକରି ଆମେ କରିବୁ।
ସାର୍, ଜାଗା ଚିହ୍ନଟ ସରିଲାଣି? ସରକାରଙ୍କ ସହଭାଗିତାରେ କରାଯିବ?
ନାଇଁ, ଆମେ ଚିନ୍ତା କରୁଛୁ, ତାକୁ ନିଶ୍ଚିତ ଭାବେ ଆମେ କରିବୁ।
Thank you sir, thank you sir.
ଆମର ଏଥର 109ଟା ହେଇଛି ଟୋଟାଲ୍ ଷ୍ଟଲ୍। ତାପରେ ଆମର ଆଦିବାସୀ ଗାଁ ଯେଉଁଟା ଆମେ କହୁଛେ ହଟ୍, ସେଗୁଡ଼ାକ ମଧ୍ୟ କରାହେଇଛି। ପ୍ରାୟ PVTG କମ୍ୟୁନିଟିର ନେଇକି କରାହେଇଛି। 1954ରୁ 2024ର ଆମର ଏଇଟା ଜର୍ଣ୍ଣି। ଭୁବନେଶ୍ୱରରେ 1951ରେ ଆରମ୍ଭ ହୋଇଥିବା ଆଦିବାସୀ ମେଳା କଟକରେ, 1954ରୁ 2024 ଭୁବନେଶ୍ୱରରେ। ତେଣୁ it is a very significant year for us. ଏଇ ବର୍ଷ ମେଳାରେ ଆମର ଯାହା ଲାଇଭଲିହୁଡ଼ ପର୍ପସ୍ରେ ଯେଉଁଟା ସେମାନଙ୍କର ପ୍ରାକ୍ଟିସ୍ ରହିଛି, collection of minor forest produce ଯେଉଁଟା ସଂଗ୍ରହ କରିଥାନ୍ତି ତାର ବିକ୍ରୟ ଏବଂ ଯେଉଁଟା ତାଙ୍କର ଗ୍ରେନ୍ସ ଭେରାଇଟିଜ୍ ଅଫ୍ ଗ୍ରେନ୍ସ ଯେଉଁଟା ଆମର ଇଣ୍ଡିଜିନିୟସ୍ କମ୍ୟୁନିଟିଜ୍ ପାଇଁ ଓଡ଼ିଶାର ଆମେ ବିଶ୍ୱରେ ଆମେ ପରିଚିତ ହେଉଛୁ, ସେଇଗୁଡ଼ାକ ରହିଛି। ତା ସାଙ୍ଗରେ ଯେଉଁଗୁଡ଼ାକ ଆମର ଆର୍ଟ ଆଣ୍ଡ ଆର୍ଟିଫ୍ୟାକ୍ଟ, ଏ ବର୍ଷ GI tag ମଧ୍ୟ ଆମେ ପାଇଛେ ଆର୍ଟ ପାଇଁ, ଆମର ଡଙ୍ଗରିଆ କନ୍ଧ କମ୍ୟୁନିଟି ଏବଂ ଲାଞ୍ଜିଆ ସୌରା କମ୍ୟୁନିଟି। ତା ସାଙ୍ଗରେ ଡୋକ୍ରା ଇତ୍ୟାଦି ଯାହା ଯାହା ଆର୍ଟ ଆଣ୍ଡ କ୍ରାଫ୍ଟ ଅଛି ସେଇଟା ମଧ୍ୟ ରହିଛି। ଏବଂ ଆଦିବାସୀ ମେଳା ଯେହେତୁ ଆମର 15 ଦିନ ପର୍ଯ୍ୟନ୍ତ ରହିବ, ତେଣୁ ଭାଷା କନକ୍ଲେଭ୍ ଯେଉଁଟା କରାହେଉଛି ଓଡ଼ିଶାରେ, ଏଇଟା କେବଳ ମେଳାରେ ଆମେ ମାର୍କେଟ ଲିଙ୍କେଜ୍ କରୁନା, ଏଇ ମେଳାଟିକୁ ଆମେ କଲଚର କମ୍ ମାର୍କେଟ ଲିଙ୍କେଜ୍ କହୁଛୁ। ତାମାନେ ଆମର ଇଣ୍ଡିଜିନିୟସ୍ କମ୍ୟୁନିଟିଜ୍ ଆଦିବାସୀମାନଙ୍କର ଯାହା ବି ତାଙ୍କର ଗୀତ କିମ୍ବା ବାଦ୍ୟ କିମ୍ବା ନାଚ ନୃତ୍ୟ ଏସବୁର ମଧ୍ୟ ପରିବେଷଣ କରାହେଉଛି। ଫର୍ the first time ଆମେ ଏଠି ମଲ୍ଟି ଲିଙ୍ଗୁଆଲ ଥିଏଟର ଫେଷ୍ଟିଭାଲ ମଧ୍ୟ କରିବୁ, ବହୁଭାଷୀ ବିଭିନ୍ନ ଭାଷାର 3, 4, 5 ଆମର ସେଇଟା ହେବ।
ଓକେ
ସେଇଟା ଆମେ ଭାଷା କନକ୍ଲେଭ୍ ସାଙ୍ଗରେ ଇଣ୍ଟିଗ୍ରେଟ୍ କରିକିରି କରୁଛୁ।
ମ୍ୟାଡ଼ାମ୍, ଆଉ ଗୋଟେ
ତେଣୁ ଆର ବର୍ଷ ଆମର ପାଖାପାଖି ବିଗତ ବର୍ଷମାନଙ୍କରେ 5 କ୍ରୋର୍ସ ପର୍ଯ୍ୟନ୍ତ ଆମେ ବିଜନେସ୍ ଏଠି ଜେନେରେଟ୍ କରିପାରିଥିଲୁ। ଏ ବର୍ଷ ନିଶ୍ଚିତ ରୂପେ ଆଶା କରିବୁ କି ତାଠୁ ଅଧିକା ଆଦୃତ ଆମର ସବୁ ସାମଗ୍ରୀ ହେବ ଏବଂ ବିଜନେସ୍ ମଧ୍ୟ ଆମର ଯେଉଁମାନେ ଆସିଛନ୍ତି ବିଭିନ୍ନ କମ୍ୟୁନିଟିଜର ତାଙ୍କର ସେଥିରେ ପାଇବେ।
ପରମାନେଣ୍ଟଲି ଆପଣ କହୁଥିଲେ ଯେ ଗୋଟେ ପରମାନେଣ୍ଟ ହାଟ କରାଇବାର ବ୍ୟବସ୍ଥା କରାଯିବ, ପରମାନେଣ୍ଟ ବିଜନେସ୍ ରୋଡ ରଖିବାକୁ କରିବ।
ମ୍ୟାଡ଼ାମ୍, ସେ ଯେଉଁ ମାର୍କେଟ ଲିଙ୍କେଜ ପାଇଁ,
ହଁ, ସେମାନଙ୍କର ଲାଷ୍ଟ ଇୟର ଗୋଟେ ଡିମାଣ୍ଡ ରହିଥିଲା କି ଆମେ ବର୍ଷ ଯାକ ବିଭିନ୍ନ ପ୍ରକାର ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ହେଲା, ବିଭିନ୍ନ ପ୍ରକାରର ଫାର୍ମ ଆଣ୍ଡ ଆଲାଇଡ୍ ଆକ୍ଟିଭିଟି କରିକିରି ଆମର ପ୍ରଡକ୍ସନ୍ ମଧ୍ୟ କରାହେଲା। ଏ ବର୍ଷ ଯେମିତି ଆମେ ଜନଜାତି ଜୀବିକା ମିଶନ କଲୁ, ସେଇଥିରେ ମଧ୍ୟ ସେମାନେ ଯେଉଁଟା agri related, farm related commodities ଗୁଡ଼ାକ ପ୍ରଡକ୍ସନ୍ ହେଉଛି, ତା ସାଙ୍ଗରେ ତାଙ୍କର କ୍ରାଫ୍ଟ ଗୁଡ଼ାକ ହେଉଛି। ତେଣୁ ତାଙ୍କର ଗୋଟେ ରିକ୍ୱେଷ୍ଟ ରହିଥିଲା କି ଆମକୁ ଭୁବନେଶ୍ୱରରେ ଗୋଟେ ସ୍ପେସ୍ର ଆରେଞ୍ଜମେଣ୍ଟ କରାଯାଉ, ଯେଉଁଠି ଆମେ ଆସିକିରି ବର୍ଷ ଯାକ ଆମର ଯାହା ଯାହା କରାହେଉଛି ଆମେ ତାକୁ ନେଇକରି କରିପାରିବୁ। ଧୀରେ ଧୀରେ ଆମେ ଦେଖୁଛୁ କି ଆମର ଯେଉଁ ମହିଳାମାନଙ୍କୁ ନେଇକି ସ୍ୱୟଂ ସହାୟକ ଗୋଷ୍ଠୀ କରାହେଇଛି, ସେଗୁଡ଼ାକ ମଧ୍ୟ ପ୍ରଡ୍ୟୁସର ଗ୍ରୁପ୍ ଭାବରେ ବହୁତ ସୁନ୍ଦର କରୁଛନ୍ତି। ହଳଦୀଠୁ ଆରମ୍ଭ କରିକିରି, ଫିନାଇଲଠୁ ଆରମ୍ଭ କରିକିରି, ମୁଢ଼ିଠୁ ଆରମ୍ଭ କରିକିରି, ବ୍ରେଡ଼ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜିନିଷ ଉତ୍ପାଦନ କରିପାରୁଛନ୍ତି। ତେଣୁ ତାଙ୍କର ଇଚ୍ଛା କି ରାଜଧାନୀରେ ଆମର ଗୋଟେ ଆଉଟଲେଟ୍ ମଧ୍ୟ କିଛି ବ୍ୟବସ୍ଥା କରାଯାଉ, ଯେଉଁଟାକି ଇୟର ରାଉଣ୍ଡ ଆମକୁ ସେ ଫ୍ୟାସିଲିଟିଟା ମିଳିବ। ସେଥିପାଇଁ ଆମେ ଏ ପ୍ରକ୍ରିୟା ଆରମ୍ଭ କରିବୁ ଏଇ ବର୍ଷ।
ଜାଗା ଫାଗା ଚିହ୍ନଟ ହବ?
ମ୍ୟାଡ଼ାମ୍, ସେଇ ଆଉଟଲେଟ୍ ଗୁଡ଼ିକ କ'ଣ ଏଇ ପଡ଼ିଆ ଭିତରେ ବ୍ୟବସ୍ଥା କରିବେ ନା ବାହାରେ କରିବେ?
ନାଇଁ, that is going to be a separate distinct facility.
okay,
ଠିକ୍।
ଠିକ୍ ଅଛି, thank you.
ଆମର ଲାଞ୍ଜିଆସରା ଆଦିବାସୀମାନଙ୍କର ଆମର ଯେଉଁ ଚଣଘର ବନାଇଛି, ବାଉଁଶ କାଠ, ତାପରେ ଆମର ଯେଉଁ କାଠ ବନେଇ ଦେଇକି ସେ ଆମ ଘର ଇଏ ରହୁଛି। ଦେବାଦେବୀ ଆମର ଯେଉଁ ବା ଯେଉଁ ରାସ୍ତାରେ ଆମେ ଯେଉଁ ଦେବତା ଅଛି ସେଇଟା ଅଛି। ଆଉ ତାପରେ ଆମର ଯେଉଁ ଆମର ବାସାରେ ଏଇଟା ଗୋଟେ ଯେଉଁ ବଳି ଦିଆହେଉଛି, ସେ ଦେବୀ ଅଛି, ଭଲ ଲାଗୁଛି।
ଦେବୀ ଅଛନ୍ତି। କ'ଣ କ'ଣ ଆଣିଛନ୍ତି ବିକ୍ରି କରିବା ପାଇଁ ମଧ୍ୟ ଆପଣ?
ବିକ୍ରି କରିବା ପାଇଁ ଆମେ ମାଣ୍ଡିଆ ଚୁନା, ତାପରେ ଜହ୍ନା, ଖଜୁରୀ ଗୁଡ଼, ହଳଦୀ, ଗୋଲମରିଚ, ତାପରେ ବୁରବୁଡ଼ି, କାନ୍ଦୁଲ, ଝୁଡ଼ୁଙ୍ଗ, ତେନ୍ତୁଳି, ନାନା ପ୍ରକାର ଆମର ଯେଉଁ ଫସଲ ହେଉଛି ବଗଡ଼, ସେ ଜିନିଷ ଆମେ ଆଣିକି ଏଠି ଇଏ ହେଉଛି ନେଉଛନ୍ତି। ଆମର ଯେଉଁ ଏବେ ବର୍ତ୍ତମାନ 80 ଟଙ୍କା କିଲୋ ବିକିକିରି ଆମେ ଇଏ ଛାଡ଼ୁଛି। ଆମେ ଯେଉଁ ସେ ଆମର ଯେଉଁ ଚାଷ କରୁଛି ସେ ଜିନିଷ ଆମେ ବିନା ସାର, ବିନା ଇଏ ହେଉଛି, କିଛି ସାର କିଛି ପଡ଼ୁନି। ଏଇଟା ଆମର କାଲି ବୁଣିକି ସେ ଜିନିଷ ଆମେ ବାହାର କରିକି ସଂଗ୍ରହ କରାହେଉଛି। Yang barunji janang den yang ji ni jinti ganruran yang tabi nan len la ni tinti ganruran yang labe ni yang ji baruling kan bebe labina janaban baruling kan bebe labina janruman itinti belabe kunina janruman ganggan si tarinji nan lan la galabe nu yang ji kuni janam jumlen jinu yang ji kuni kuni gana kalen jinu yang ji kuni kuni janam jumlen jinu yang ji kuni salpum kulan gale da kulim binan len uhab kulan gale da kulim binan len Sarang da panra ra ran ra ra le la ke re cha pan ra ra jan jom la be la no yang ji. Tangku kulanjanang gale ja kulinji nuap kulanjanang jumle da kulinji tangku kulanjanang gale da kulinji yang ji. Soraja tinan len ye yang ji kanamba re jumle da kulinji no yang ji nan len mangkalin ambari kan ring ling ani la mangkalin ambari tulam le nganda ko len ji la.
ଏଇଟା କ'ଣ ମଉସା, ଏଇଟା କ'ଣ ଗୀତ ଟିକେ କହିବେ? ଏଇଟା କ'ଣ ବଜାଉଛନ୍ତି?
ଏଇଟା ଆମର ଯେଉଁ ଗଙ୍ଗା ଗାଣ୍ଟିଆ, ତାପରେ ଜହ୍ନା ଫସଲ କରିକି ଆମେ ଏଇଟା ବଞ୍ଚିଲୁ। ପର୍ବତରେ ଆମ ମାଙ୍କଡ଼ ସହିତ ଆମେ ମିଶିକି ରହିଲୁ, ମାଙ୍କଡ଼ ସହିତ ଆମେ ସେ ପର୍ବତରେ ଥିଲୁ ଆଉ ପାହାଡ଼ରେ ଆମେ ରହିକି ରହିଥିଲୁ। ଆଉ ଆମର ଯେଉଁ ସ୍ୱଳ୍ପ ଯେଉଁ ଗୁଣ୍ଡ କରିକି ଆମେ ଖାଇଲୁ ଆଉ ଶାଗ ପେଜ ମିଶେଇକି ସେ ଆମେ ବଞ୍ଚିଲୁ। ଆଉ କିଛି ଖାଦ୍ୟ ବି ସେତେ ଆମର ଯେଉଁ ମିଳିନଥିଲା।